କିଙ୍ଗଫିସର ବିୟରକୁ କୁରକୁରେ ଚାଖଣା। ଓହ, ପାଗକୁ ଏ ନିଶା ବାବୁଙ୍କୁ ଯୋଉ ମଜା ଦେଉଛି ନ କହିଲେ ସରେ। ସରକାରୀ ଅଫିସ ଭିତରେ ବ୍ୟବସ୍ଥା କରିଛନ୍ତି ବନାଞ୍ଚଳ ଅଧିକାରୀ, ତାହା ବି ଚାଖଣା ସାଙ୍ଗକୁ ଧୀରେ ଧୀରେ ଟେକୁଛନ୍ତି ବିୟର। ଆନନ୍ଦ ଗୋଟିଏ ଅଲଗା ପ୍ରକାର, ଦେଖୁନାହାନ୍ତି। ସେପଟେ ଜଙ୍ଗଲରୁ ହାତୀ ଆସି ଗାଁରେ ପଶିଯାଉଛି, ଲୋକଙ୍କ ଜୀବନ ବି ଯାଉଛି। ହେଲେ ବାବୁ ଏଠି ବିୟର ମାରି ସ୍ୱର୍ଗ ସୁଖ ନେବାରେ ଲାଗିଛନ୍ତି। ଅଫିସ ଭିତରେ ଏମିତି ମଦ ସେବନ ବାବୁଙ୍କ କାର୍ଯ୍ୟଶୈଳୀକୁ ଦେଖାଉଛି କେତେ କର୍ତ୍ତବ୍ୟରତ ଏ ବାବୁ ଜଣକ। ହାତୀ ଅଜାଣତେ କି ଜଣାତେ ଲୋକଙ୍କ ଫସଲ ନଷ୍ଟ କରୁଛି କି ଲୋକଙ୍କ ଜୀବନ ନେଉଛି ତାହା ତ ଜାଣିନୁ, କିନ୍ତୁ ଏ ବନାଞ୍ଚଳ ଅଧିକାରୀଙ୍କ ପିଇବା ଦେଖିଲେ ଲାଗୁଛି ଯେ ବାବୁଙ୍କ ଏଭଳି କର୍ତ୍ତବ୍ୟ ଯୋଗୁଁ ସହଜରେ ହାତୀମାନେ ଗାଁରେ ପଶୁଛନ୍ତି ଆଉ ଜୀବନ ବି ନେଉଛନ୍ତି, ଫସଲ ନଷ୍ଟ ବି କରୁଛନ୍ତି। ତେବେ ଅଫିସ ଚେମ୍ବର ପାଲଟିଛି ମଦ ବାର୍। ବନାଞ୍ଚଳ ଅଧିକାରୀଙ୍କ ଏ ଅଜବ ନିଶା। ଚାକିରିକୁ ସମ୍ମାନ ନା ଅଫିସକୁ ସମ୍ମାନ? ନିଜ ଅଫିସ ଚେମ୍ବର ଭିତରେ ବସି କିଭଳି ମଦ ପିଉଛନ୍ତି ଦେଖନ୍ତୁ। ତେବେ କୁହାଯାଉଛି ଘଟଣାଟି କିଛି ଦିନ ପୂର୍ବରୁ ହୋଇଥିବା ବେଳେ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏହି ଭିଡ଼ିଓ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳ ଅଧିକାରୀ ପ୍ରଦୀପ ପୃଷ୍ଟି ଏଭଳି କାର୍ଯ୍ୟ କରିଛନ୍ତି, ଯାହାକି ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ସବୁଆଡ଼େ ଭାଇରାଲ ହେଉଛି। ତେବେ ଏହି ଭିଡ଼ିଓକୁ ଦେଖିଲେ ଗୋଟିଏ କଥା ଲାଗୁଛି ଯେ ବାବୁ ଜଣକ କେତେ କର୍ତ୍ତବ୍ୟରତ ଆଉ ଜନସାଧାରଣଙ୍କ କଥା କେତେ ଚିନ୍ତା କରୁଥିବେ, ଆଉ କେଉଁଠି କେଉଁ ସମୟରେ ମଦ ପିଉଛନ୍ତି ତାହା ବି ଜ୍ଞାନ ନାହିଁ ବାବୁଙ୍କର। ଏ ବଡ଼ ପରିତାପର ବିଷୟ, ଯେତେବେଳେ ହାତୀମାନେ ଜଙ୍ଗଲରୁ ଯାଇ ଗାଁରେ ଫସଲ ନଷ୍ଟ କରନ୍ତି ଆଉ ଲୋକଙ୍କ ଜୀବନ ବି ନେଇଯାଆନ୍ତି, ଆଉ କିଛି ଏଭଳି ଅଫିସର ମଦ ପିଇବାରେ ବ୍ୟସ୍ତ ରୁହନ୍ତି ଏପଟେ। ତେବେ ଅଫିସରଙ୍କ ଏଭଳି କାର୍ଯ୍ୟକଳାପକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ଦେଇ ନିଶ୍ଚୟ ଜଣାନ୍ତୁ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।